ରସିକ ନାଗର, ରସିକ ନାଗର, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସ। ଆଜି ଆମ ସାନ ବାବୁଙ୍କର ଚତୁର୍ଥୀ ଭୋଜି। କୋଉଠୁ ଗୋଟେ ଲୋକ ଆସିଛି ଯେ ବାଲ୍ଟି ବାଲ୍ଟି ମାଉଁସ ଖାଇଯାଉଛି, ବୋତଲ ବୋତଲ ମଦ ପିଇ ଯାଉଛି। ପିଇ ପିଇକା ସେ ବୁଢାଟା ବୋଧେ ମରିଯିବ ଆଉ।
ଫସିଗଲି, ଫସିଗଲି, ଫସିଗଲି ରେ, ଫସି ବେ, ଫସେଇ ଦେଲେ ରେ। କି ଭୋଜି ବେ! ମୋ ବୋପା ଯା 14 ପୁରୁଷରେ ଏମିତି ଭୋଜି ଖାଇନଥିଲି। ଆଉ ମଦ, ପୁରା ମଦ ତ ଲୋକ ପିଉନାହାନ୍ତି, ମଦରେ ଖାଲି ଗାଧଉଛନ୍ତି।
I love you.
ଫସିଗଲି ରେ। ହେ, କିଏ ତମେ? ଜୀବନରେ ଏତେ ସୁନ୍ଦରୀ ଦେଖିଛି, ହେଲେ ତମ ପାଖରେ ମୁଁ ହାରିଗଲି। ଇଚ୍ଛା ହଉଛି ତମ ସହିତ ସାରା ଜୀବନ କଟେଇ ଦେବା। ବିଲକୁଲ ଫସି ଯାଇଛି ମାନେ ଛାଡ଼ିବିନି, ଛାଡ଼ିବିନି ତମକୁ। ତମକୁ ମୁଁ ବାହା ହେବି। କିଏ ତମେ ସୁନ୍ଦରୀ? କିଏ ତମେ ସୁନ୍ଦରୀ? ଆସ।
ତମେ ଆଗ କୁହ, ତମେ କିଏ?
ମୁଁ?
ହଁ।
ମୁଁ ଚରଣ ଚମ୍ପତି।
ତମ ବାପାଙ୍କ ନାଁ?
ବାପା ନା ନାରାୟଣ ଚମ୍ପତି।
ତାଙ୍କ ବାପାଙ୍କ ନାଁ?
ହାଙ୍କଡ଼ ଚମ୍ପତି।
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପା ନା ମହିରାବଣ ଚମ୍ପତି।
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ ହଉଛି ବିଭୀଷଣ ଚମ୍ପତି।
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ ହଉଛି ଶଙ୍କର୍ଷଣ ଚମ୍ପତି।
ତାଙ୍କ ବାପାଙ୍କ ନାଁ?
ଶୋଷଣ ଚମ୍ପତି।
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ହାତଣ ଚମ୍ପତି।
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ।
ଏ, ତମେ ତ ଘୋଡ଼ା ମଦୁଆଟା, ତମେ କଣ ମତେ ବାହା ହବ ଯେ? ମଦ ନିଶାରେ କିଛି କହିପାରୁନ।
ଏ ବିଲକୁଲ ପିନ୍, ବିଲକୁଲ ପିନ୍। ଯାହା ପଚାରିବ ପଚାର, କଣ ପଚାର।
ଆଚ୍ଛା, ତମର ପୁରାଣ ଉପରେ ଜ୍ଞାନ କେମିତି?
ପୁରାଣ? ହେ ସୁନ୍ଦରୀ, ତମର ପୁରାଣ ପ୍ରତି ମନ କାହିଁକି ପଳେଇଲା ସୁନ୍ଦରୀ?
କାହିଁକି ନା ମୁଁ ବାହା ହେଲା ପରେ ସାଧବ ବୋହୂ ସହରେ ଭାଗ ନେବି ତ, ସେଥିପାଇଁ ମୁଁ ଯାହାକୁ ବାହା ହେବି ସେ ସବୁ ବିଦ୍ୟାରେ ଧୁରନ୍ଧର ହବା ଦରକାର।
ପଚାର, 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 ସବୁ ବିଦ୍ୟା ମୁଁ କହିଦେବି।
ମୁଁ ଆଗ ତୁମର ପୁରାଣ ଉପରେ ପରୀକ୍ଷା ନେବି।
ଏ ପୁରାଣ ଉପରେ ବା ମୁଁ ପିଜି କରିଛି। ପଚାର, ପଚାର, ପଚାର।
ପିଜି କରିଛ?
ହୁଁ।
କହିଲ, ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାଁ କଣ?
ରାମଚନ୍ଦ୍ର ସ୍ତ୍ରୀ ନା ମନ୍ଦୋଦରୀ।
ରାବଣଙ୍କ ସ୍ତ୍ରୀଙ୍କ ନାଁ?
ଏ ସୀତା ବା।
ହନୁମାନଙ୍କ ସ୍ତ୍ରୀଙ୍କ ନାଁ?
ହନୁମାନ ସ୍ତ୍ରୀ ନା, ହନୁମାନ ସ୍ତ୍ରୀ ନା ସୁପର୍ଣ୍ଣଖା।
ଲକ୍ଷ୍ମଣଙ୍କ ବାପାଙ୍କ ନାଁ?
ଲକ୍ଷ୍ମଣ ବାପା ବା କଂସ।
ଭରତଙ୍କ ମାଙ୍କ ନାଁ?
ଭରତଙ୍କ ମାଙ୍କ ନା ହିଡ଼ିମ୍ବିକି।
ଆଚ୍ଛା, ରାମାୟଣ କିଏ ଲେଖିଥିଲେ?
ରାମାୟଣ? ଏ ରାମାୟଣ ବା ପ୍ରଭୁ ରାମଚନ୍ଦ୍ର ଲେଖିଥିଲେ।
ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ପ୍ରଭୁ, ଆସିଛ ତମେ ପ୍ରଭୁ ଅଯୋଧ୍ୟାରୁ? ଟ୍ରେନରେ ଆସିଲ ନା ପ୍ଲେନରେ?
ନା, ଘୋଡ଼ା ଗାଡ଼ିରେ।
ପ୍ରଭୁ ପ୍ରଣାମ, ପ୍ରଣାମ, ପ୍ରଣାମ।
କିଏ ରେ?
ପ୍ରଭୁ ପ୍ରଣାମ।
କିଏ ରେ ଭକ୍ତ? କିଏ ରେ ତୁ ଭକ୍ତ?
ମତେ ଚିହ୍ନି ପାରୁନ ପ୍ରଭୁ?
କିଏ ରେ ଭକ୍ତ ତୁ?
ତମକୁ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି। ସତ କୁହ, କିଏ ତମେ?
ତୁ ମଦ ଗୁଡାକ ପିଇଛୁ ଆଉ ଚିହ୍ନି ପାରୁନୁ? ହଁ, ନ ପିଇବୁ କେମିତି? ତୋ ସାନ ବାବୁର ଚତୁର୍ଥୀ ଭୋଜି, ତୁ ମଦ ପିଇବୁନି? ପିଇଛୁ, ପିଇଛୁ, ଏତେ ପିଇଛୁ ଚାଲି ବି ପାରୁନୁ।
ମୁଁ ମଦ ଜମା ପିଇନି।
ଏ ମଦ
କେହି କହିପାରିବେନି ମୁଁ ମଦ ପିଇଛି ବୋଲି।
ମଦ
ତୁ ମଦ ପିଇନୁ ତ? ପିଇନୁ ତ? କହିଲୁ ଦେଖିଆ, ଦ୍ରୌପଦୀଙ୍କର କେତେ ଜଣ ସ୍ୱାମୀ ଥିଲେ?
ଦିଟା ସ୍ୱାମୀ, ଦିଟା ସ୍ୱାମୀ।
କହିଲା ଦିଟା ସ୍ୱାମୀ। ଆରେ ସିଏ ଦ୍ରୌପଦୀ, ତାର ଦିଟା ସ୍ୱାମୀ, 100ଟା ସ୍ୱାମୀ।
100ଟା, 100ଟା ସ୍ୱାମୀ।
100ଟା।
100ଟା।
ଦୁର୍ଯ୍ୟୋଧନଙ୍କ ସ୍ତ୍ରୀଙ୍କ ନାଁ କଣ?
ସାବିତ୍ରୀ।
ଏ ପବନଟା କିଛି ଜାଣିନି। ଏ ସାବିତ୍ରୀ?
ଆଉ?
ଏ ଅହଲ୍ୟା, ଅହଲ୍ୟା।
ହଁ, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀଙ୍କ ନାଁ ଅହଲ୍ୟା।
ଅର୍ଜୁନଙ୍କ ରଥର ସାରଥି କିଏ ଥିଲେ?
କଂସ।
ବେ କଂସ ସାରଥି ହବ ନା?
କିଛି ଜାଣିଲେ ପବନଟା। ଆରେ ଭାଇ, ଚନ୍ଦ୍ରସେନା, ଚନ୍ଦ୍ରସେନା।
ହଁ, ଚନ୍ଦ୍ରସେନା।
ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା?
14 ବର୍ଷ।
କହିଲା 14 ବର୍ଷ ବେ, 252 ଦିନ।
ବେ, ଭୁଲ। 14 ବର୍ଷ ହେଇଥିଲା ମହାଭାରତ ଯୁଦ୍ଧ।
ଏ ଭୁଲ କହୁଛୁ।
ବେ, ମତେ କଣ ନାଲି ଆଖି ଦେଖଉଛୁ ବେ?
କହୁଛୁ ବେ।
ଚିହ୍ନିଛୁ ମତେ?
ଏ ଚିହ୍ନିବି କଣ ବେ?
ମତେ ଚିହ୍ନିଛୁ?
ବେ, ଭୁଲ କହୁଛୁ।
ମାରିଦେ, ଫଟେଇ ଦେମି, ଫଟେଇ ଦେମି।
ଶଳା, ମୋ ଆଖି ଖରାପ କରିଦେଲୁ।
ଫଟେଇ ଦେମି।
ମାରିବୁ ନା ମତେ ଶଳା? ଏ ମଦ ପିଇ ମାରିବୁ ମତେ? ମାରିବୁ।
ଇରେ ବୁଢା, ତୁ ବେ, ତୁ କୁଆଡେ ଆଇଛୁ?
ଏ।
ତୁ କୁଆଡେ ଆଇଛୁ?
ତୁ ତା କଣ କରୁଛୁ ବେ? ତୁ ତା କଣ କରୁଛୁ? ଚିହ୍ନିଛୁ ମତେ? ତୁ ତା
ନା, ତୁ ତା କହିବି ନାଇଁ, କହିବି ଆଜ୍ଞା ଆପଣ।
କଣ କହିବୁ? ହଁ।
ଆଜ୍ଞା ଆପଣ। ଟୋଟାଲ ଦଣ୍ଡି ଫଟେଇ ଦେବି, ଦଣ୍ଡି ଫଟେଇ ଦେବି।
ମୋ ମାରିବୁ ତୁ ମତେ? ଚିହ୍ନିଛୁ ବେ? ଚିହ୍ନିଛୁ ମତେ? ମୁଁ କିଏ ବେ? ଚିହ୍ନିଛୁ? ମୁଁ ବିବେକର ମଳାସୁର।
ଏ?
ବିବେକ ମଳା।
ଆମ ବିବେକ ବାବୁ ମଳାସୁର?
ମଳାସୁର।
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଏ
କ୍ଷମା କରିଦିଅ ମତେ।
ନାଇଁ ନାଇଁ ନାଇଁ, ଭୁଲ ନାହିଁ, ଭୁଲ ନାହିଁ। ଉଠ ଉଠ ଡାର୍ଲିଂ, ଭୁଲ ନାହିଁ, ଉଠ ଉଠ।
ଏ ହାରାମି ବୁଢା, ପୁଣି ମିଛ କହିଲୁ?
ଏ। ମିଛ କଣ? ତୁ ମିଛ କହୁଛୁ।
ତୁ ଆମ ବିବେକ ବାବୁଙ୍କ ଶ୍ୱଶୁର ହେଇଥାନ୍ତୁ, ତାହେଲେ ତୋ ଝିଅ କାହିଁକି ଆମ ବିବେକ ବାବୁଙ୍କ ଶିଶୁପାଳ ସଜାଇ ପଳେଇଲା?
ମୋ ଝିଅ ସିନା ଶିଶୁପାଳ କରିଦେଲା, ମୋ ଭାଣିଜୀ ବା ବାହା ହେଇଛି ବିବେକ।
ନୂଆ ମା ତ କହୁଥିଲେ ତାଙ୍କର କେହି ନାହାନ୍ତି ବୋଲି, ଇଏ କଣ କହୁଛନ୍ତି ତାଙ୍କ ମାମୁଁ ବୋଲି?
ମାମୁଁ।
ଏ କାତି ଛଡା ବୁଢା, ପୁଣି ମିଛ କଥା କହିଲୁ?
ମାମୁଁ। ଏ।
ଅନେଇଲୁ, ତୋ ଭାଗ୍ୟରେ ଆଜି ପ୍ରବଳ ମାଡ଼।
ଏ।
ପ୍ରବଳ ମାଡ଼।
ମୋ ପାଖକୁ ଆଇଲା କଣ ମାରିଦେବି।
ତ ଗେବୁ ବାହାର କରିଦେବି।
ମାର ଶଳା, ମତେ ମାର।
ତୋ
ଏ ମତେ ମାରିବୁ ନା ଶଳା।
ଗେବୁ ବାହାର କରିଦେବି।
କଣ ହେଇଛି?
ଚିହ୍ନିଛୁ ମତେ?
ବା ବା, ଫସିଗଲି, ଫସିଗଲି ରେ ବା, ମାଡ଼ ଖାଇ ଖାଇ ପୁରା ଫସିଗଲି ମୁଁ।
ନୂଆ ମା,
ମତେ ମାରିଲା।
ଇଏ କହୁଛନ୍ତି ଆପଣଙ୍କ ମାମୁଁ ବୋଲି।
ହଁ, ସିଏ ମୋ ମାମୁଁ।
ଭୁଲ ହେଇଗଲା, ଭୁଲ ହେଇଗଲା, କ୍ଷମା କରିଦିଅ, କ୍ଷମା କରିଦିଅ।
ମୋର ବି ଭୁଲ ହେଇଗଲା।
ତୋର ବି କରିବେ। ଏ।